କ୍ଲାସେସ୍ର ଚତୁର୍ଥ ଭିଡ଼ିଓ। ସପ୍ତମ ଶ୍ରେଣୀର ଆମେ ଯେଉଁ ପଦାର୍ଥ ବିଷୟଟି ପଢ଼ିଥିଲେ, ତାର ଯେଉଁ ରେଷ୍ଟ ଯାହା ବାକି ଥିଲା, ଆଜି ଆମେ ସେଟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଦେବା, ଯାହାଦ୍ୱାରା ଆମର ପଦାର୍ଥ ଚାପ୍ଟରଟି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ତ ପଦାର୍ଥ ସମ୍ପର୍କରେ ଆମେ ଉଣା ଅଧିକ ପଢ଼ିଥିଲେ। ସର୍ବପ୍ରଥମେ ପଦାର୍ଥ ଯଦି ମୁଁ କ'ଣ ବୋଲି ପଚାରେ, ତ ମୋତେ କହିବ ଯାହାର ବସ୍ତୁତ୍ୱ ଅଛି ଏବଂ ସମତଳରେ ସେ କିଛି ସ୍ଥାନ ଅଧିକାର କରେ, ସିଏ ହେଉଛି ପଦାର୍ଥ। ଆମେ ପଦାର୍ଥର ଅବସ୍ଥା ସମ୍ପର୍କରେ ଆଉ ଗଳନାଙ୍କ, ସ୍ଫୁଟନାଙ୍କ, ହିମାଙ୍କ ଏବଂ ତୁମ ରହିଲା କ'ଣ ଉର୍ଦ୍ଧ୍ୱପାତନ, ଏ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ି ଯାଇଥିଲେ। ଏବଂ ଆଜି ଆମେ ପଢ଼ିବା ପଦାର୍ଥର ଗଠନ ସମ୍ପର୍କରେ। କାହା ସମ୍ପର୍କରେ ପଢ଼ିବା? ପଦାର୍ଥର ଗଠନ। ପ୍ରକୃତରେ ଗୋଟିଏ ପଦାର୍ଥ କିଭଳି ଭାବରେ ପ୍ରସ୍ତୁତ ହୋଇଥାଏ? ସର୍ବପ୍ରଥମେ ଯଦି ପଦାର୍ଥର ଗଠନ ସମ୍ପର୍କରେ ମୁଁ କହିବି, ତାହେଲେ ମୋତେ ଚିନ୍ତା କରିବାର ଅଛି କଣିକା। କଣିକା ଅର୍ଥ ପାର୍ଟିକଲ୍। କଣିକା, ଯାହାକୁ ଇଂରାଜୀରେ ପାର୍ଟିକଲ୍ ବୋଲି କୁହାଯାଏ। ପ୍ରତ୍ୟେକ ପଦାର୍ଥ କିଛି ଗୋଟିଏ କଣିକାକୁ ନେଇ ଗଠିତ। ବହୁତ ସାରା କଣିକାକୁ ନେଇ ଗୋଟିଏ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି ପଦାର୍ଥର କଣିକା ମଧ୍ୟରେ ଆକର୍ଷଣ ବଳ ରହିଥାଏ। କେଉଁ ବଳ ରହିଥାଏ? ଏଇଟା ଯଦି ଗୋଟିଏ ପଦାର୍ଥର କଣିକା ହୁଏ, ଏହାର ପଦାର୍ଥ ଏବଂ ପଦାର୍ଥର କଣିକା, ପଦାର୍ଥ ମଧ୍ୟରେ ଯେଉଁ କଣିକା ଗୁଡ଼ିକୁ ନେଇ ପଦାର୍ଥ ସୃଷ୍ଟି ହୋଇଥାଏ, ସେ କଣିକା କଣିକା ମଧ୍ୟରେ ଏକ ଆକର୍ଷଣ ବଳ ରହିଥାଏ। ମାତ୍ର ପଦାର୍ଥର ଯେଉଁ ଭୌତିକ ଅବସ୍ଥା ତିନୋଟି ରହିଛି, କଠିନ, ତରଳ, ଗ୍ୟାସୀୟ, ଏହି ତିନୋଟି ଅବସ୍ଥାରେ ପଦାର୍ଥର ଯେଉଁ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ସବୁଥିରେ ଅଲଗା ଅଲଗା। କଠିନରେ ଅଲଗା, ତରଳରେ ଅଲଗା ଏବଂ ଗ୍ୟାସୀୟ ଅବସ୍ଥାରେ ମଧ୍ୟ ଅଲଗା। ଗ୍ୟାସୀୟ ଅବସ୍ଥାରେ ପଦାର୍ଥର ଅଣୁମାନଙ୍କର ଆକର୍ଷଣ ବଳ ସବୁଠାରୁ ଅଧିକ। କିଭଳି ଭାବରେ ଜାଣିବା? ଯଦି ମୁଁ ଏଠି ରୁମ୍ରେ ଧୂପକାଠିଟିଏ ଲଗାଉଛି, ଧୂପକାଠିଟିଏ ଲଗାଇଲା ପରେ ରୁମ୍ର ଆମର ୟା ପାଖ ଯେଉଁ ରୁମ୍, ତା ପାଖ ରୁମ୍, ଆମର ରୁମ୍ ବାହାରେ ପର୍ଯ୍ୟନ୍ତ ବି ଧୂପକାଠିର ସ୍ମେଲଟା ସେ ବା ଘ୍ରାଣ ଯେଉଁଟା କହୁଛୁ, ସେ ସେଟାକୁ ଶୁଙ୍ଘି ପାରୁଛନ୍ତି। ତେବେ ଆମେ ଜାଣିପାରୁଛୁ ୟାଙ୍କ ରୁମ୍ରେ ଆଜି ପୂଜା ହେଇଛି କି, ତାଙ୍କ ରୁମ୍ରେ ଧୂପକାଠିଏ ଲାଗିଛି କି। ଯଦି ଆମେ ଜାଣିପାରୁଛେ, ଅର୍ଥାତ୍ ଅଣୁର ଆକର୍ଷଣ ବଳ ଗ୍ୟାସୀୟ ଅବସ୍ଥାରେ ବା ଏୟାର ମିଡ଼ିୟମରେ ବହୁ ପରିମାଣରେ ବେଶୀ। ବୁଝିପାରିଲ? ଏବେ ଆମେ ଯିବା, ଆମେ ଯେତେବେଳେ ପଦାର୍ଥର ଗଠନ ସମ୍ପର୍କରେ ସମ୍ପୂର୍ଣ୍ଣ ବୁଝିପାରିଥିବ, ତାପରେ ଏବେ ଆମେ ଯିବା ପଦାର୍ଥର ଶ୍ରେଣୀ ବିଭାଗ। କ'ଣ ପଢ଼ିବା? ପଦାର୍ଥର ଶ୍ରେଣୀ ବିଭାଗ। ସର୍ବପ୍ରଥମେ ପଢ଼ିଲେ ପଦାର୍ଥର ଗଠନ, ଏବେ ପଢ଼ିବା ପଦାର୍ଥର ଶ୍ରେଣୀ ବିଭାଗ। ଗଠନରୁ ଆମେ ଜାଣିଲେ ଏଇଟା ହେଉଛି ଗୋଟେ କଣିକାକୁ ନେଇ ପଦାର୍ଥର ଗଠନ ସୃଷ୍ଟି। ପଦାର୍ଥର ଶ୍ରେଣୀ ବିଭାଗ ସମ୍ପର୍କରେ ଆମେ ବି ଯିବା। ପ୍ରକୃତରେ ପଦାର୍ଥର ଶ୍ରେଣୀ ବିଭାଗ କରିବା ପୂର୍ବରୁ ଆମେ ପଦାର୍ଥର ଗଠନ ସମ୍ପର୍କରେ ଭଲ ଭାବରେ ବୁଝିସାରିଛେ। ପଦାର୍ଥର ଶ୍ରେଣୀ ବିଭାଗ ଯେତେବେଳେ ଯିବା, ସର୍ବପ୍ରଥମେ ଆମକୁ ପଦାର୍ଥର ତିନୋଟି ଅବସ୍ଥା ସମ୍ପର୍କରେ ବା ଭୌତିକ ଅବସ୍ଥା ସମ୍ପର୍କରେ ଆମେ ସବୁ ଭଲ ଭାବରେ ଜାଣିସାରିଛେ, ଯେଟା କଠିନ, ତରଳ ଏବଂ ଗ୍ୟାସୀୟ। ଏଇଟା ହେଉଛି ପଦାର୍ଥର ତିନୋଟି ଭୌତିକ ଅବସ୍ଥା। ତାପରେ ଯେତେବେଳେ ଆମେ ଏହାର ଶ୍ରେଣୀ ବିଭାଗ ସମ୍ପର୍କରେ ଯିବା, ଆମେ ଦୁଇଟା ୱାର୍ଡ଼ ମନେ ରଖିବା। ଗୋଟିଏ ମୋର ବନ୍ଧୁ ସଂରଚନା ବା କନଷ୍ଟିଟ୍ୟୁସନ୍, ଆଉ ଗୋଟେ ହେଉଛି ବା ତାକୁ ସଂଯୁତି ବୋଲି କୁହାଯାଏ ବା କମ୍ପୋଜିସନ୍। ଏଇ ଦୁଇଟା ୱାର୍ଡ଼ ଯେଉଁ ସଂରଚନା ଆଉ ସଂଯୁତି, ସଂରଚନା ବା ସଂଯୁତି ତାକୁ ଆମେ କହିପାରିବା, ସଂରଚନା ଏବଂ ସଂଯୁତି ମଧ୍ୟ କହିପାରିବା। ଏ ଶବ୍ଦର ପ୍ରୟୋଗ କିଭଳି ହେଲା ନା, ଯେତେବେଳେ ପଦାର୍ଥର କିଛି ରାସାୟନିକ ପରିବର୍ତ୍ତନ ଅଛି, ପଦାର୍ଥର ରାସାୟନିକ ପରିବର୍ତ୍ତନକୁ ନେଇ ତାକୁ ସଂରଚନା ଆଉ ସଂଯୁତି ଏ ଦୁଇଟା ଜିନିଷକୁ ନେଇ କମ୍ପୋଜିସନ୍ ଏବଂ କନଷ୍ଟିଟ୍ୟୁସନ୍। ଗୋଟିଏ ପଦାର୍ଥ କିପରି ପ୍ରସ୍ତୁତ ହୋଇଛି, ମାନେ ତାର କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ କ'ଣ ଏବଂ କମ୍ପୋଜିସନ୍, ପଦାର୍ଥଟି ତିଆରି ହେବା ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ, ସେଇଟା ତାର କମ୍ପୋଜିସନ୍। ଏ ଦୁଇଟାକୁ ନେଇକି ପଦାର୍ଥର ଶ୍ରେଣୀ ବିଭାଗ କରାଯାଇଅଛି। ଯେତେବେଳେ ପଦାର୍ଥର ଶ୍ରେଣୀ ବିଭାଗ କରାଯାଇଅଛି, ଯଦି ଗୋଟିଏ ପଦାର୍ଥର କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ ବା କଣିକା ଗୋଟିଏ ପ୍ରକାରର, ତେବେ ତାହାକୁ କି ପଦାର୍ଥ ବୋଲି କହିବା? ତେବେ ତାହାକୁ ବିଶୁଦ୍ଧ ପଦାର୍ଥ ବୋଲି କହିବା। କେଉଁ ପଦାର୍ଥ ବୋଲି କହିବା? ବିଶୁଦ୍ଧ ପଦାର୍ଥ ବୋଲି କହିବା। ଯଦି ଗୋଟିଏ ପଦାର୍ଥର କଣିକା ଗୁଡ଼ିକ ଏକ ପ୍ରକାରର, ତେବେ ତାହାକୁ ବିଶୁଦ୍ଧ ପଦାର୍ଥ ବୋଲି କୁହାଯିବ। ବୁଝିପାରିଲ? ବିଶୁଦ୍ଧ ପଦାର୍ଥ ପରେ ଆମେ ଯିବା ଯେଉଁ ତିନୋଟି ଆମର ଯେଉଁ ସଂରଚନା ଆଉ ସଂଯୁତିକୁ ନେଇକି ପଦାର୍ଥକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ମୁଁ ଟିକେ ଲେଖିଦେଉଛି। ସେଗୁଡ଼ିକ ହେଉଛି, ଗୋଟେ ହେଉଛି ବନ୍ଧୁ ମୌଳିକ, ଗୋଟେ ହେଉଛି ଯୌଗିକ, ଗୋଟେ ହେଉଛି ମିଶ୍ରଣ। ଆମେ ପ୍ରଥମେ ଜାଣିସାରିଲେ ଯେ ବିଶୁଦ୍ଧ ପଦାର୍ଥ କ'ଣ। ଯେତେବେଳେ ଆମେ ଜାଣିସାରିଲେ ବିଶୁଦ୍ଧ ପଦାର୍ଥ କ'ଣ, ସେତେବେଳେ ଆମକୁ ଜାଣିବାର ଅଛି ଏ ବିଶୁଦ୍ଧ ପଦାର୍ଥ ଗୋଟିଏ ପ୍ରକାରର କଣିକା। ଯଦି କୌଣସି ପଦାର୍ଥ ଗୋଟିଏ ପ୍ରକାରର କଣିକାକୁ ନେଇ ଗଠିତ, ତାହାକୁ ବିଶୁଦ୍ଧ ପଦାର୍ଥ କହିବା। ଏହାର ଅନ୍ତର୍ଭୁକ୍ତ କିଏରେ?
ଏହାର ଅନ୍ତର୍ଭୁକ୍ତ ଉଭୟ ମୌଳିକ ଓ ଯୌଗିକ ବିଶୁଦ୍ଧ ପଦାର୍ଥର ଅନ୍ତର୍ଭୁକ୍ତ। ଉଭୟ ମୌଳିକ ଓ ଯୌଗିକ ବିଶୁଦ୍ଧ ପଦାର୍ଥର ଅନ୍ତର୍ଭୁକ୍ତ। ଆଉ କେତେକ ପଦାର୍ଥ ଅଛନ୍ତି ଯେଉଁମାନଙ୍କର କଣିକା ଗୁଡ଼ିକ ଅଲଗା ଅଲଗା, ମାନେ ଗୋଟିଏ ପଦାର୍ଥ ସୃଷ୍ଟି କରିଛନ୍ତି କିନ୍ତୁ ତାଙ୍କର କଣିକା ଗୁଡ଼ିକ ଅଲଗା ଅଲଗା, କିମ୍ବା ତାକୁ ଆମେ ଏଭଳି ଭାବରେ ବି କହିପାରିବା, ଯେଉଁ ଗୋଟିଏ ପଦାର୍ଥର ସୃଷ୍ଟି ମୌଳିକ ବା ଯୌଗିକ, ଉଭୟ ମୌଳିକ ଓ ଯୌଗିକକୁ ନେଇ ଗଠିତ ହୋଇଥିଲେ ତାହାକୁ ମିଶ୍ରଣ ବୋଲି କୁହାଯାଏ, ତାହାକୁ ମିଶ୍ରଣ ବୋଲି କୁହାଯାଏ। ହେଲା। ତାପରେ ଏବେ ଆମେ ମୌଳିକ କ'ଣ, ଯୌଗିକ କ'ଣ ସେ ସମ୍ପର୍କରେ ଯିବା ପୂର୍ବରୁ ଟିକେ ମୁଁ ମୌଳିକ ସମ୍ପର୍କରେ ଟିକେ କହିବି। ବନ୍ଧୁ, ଆମର ଯେଉଁ ମୌଳିକ ହେଉଛି, ମୌଳିକ ପଦାର୍ଥ, ଆମର ମୌଳିକ କେତୋଟି ଆବିଷ୍କୃତ ହୋଇଥିଲା? 118ଟି। କେତୋଟି ବନ୍ଧୁ? 118ଟି ମୌଳିକ ଆମର ଆବିଷ୍କୃତ ହୋଇଥିଲା। ସେଥିମଧ୍ୟରୁ 98ଟି, 9ରେ 8, 98ଟି ହେଉଛି ପ୍ରାକୃତିକ ମୌଳିକ। ଆଉ ଆମର ଆବିଷ୍କୃତ ଆଉ କେତେ ରହିଲା? 20। ଆଉ 20ଟି ହେଉଛି କୃତ୍ରିମ ବା ମନୁଷ୍ୟକୃତ ବୋଲି ତାକୁ କୁହାଯାଏ। 118ଟି ମୌଳିକ ଆବିଷ୍କୃତ ହୋଇଥିଲା, ସେଥିମଧ୍ୟରୁ 98ଟି ହେଉଛି ପ୍ରାକୃତିକ, 20ଟି ହେଉଛି କୃତ୍ରିମ ବା ମନୁଷ୍ୟକୃତ। ଏବେ ମୌଳିକ ସମ୍ପର୍କରେ ଉଣା ଅଧିକ ଜାଣିଲେ। ଏବେ ଆମେ ଯେତେବେଳେ ମୌଳିକ ଆଉ ଯୌଗିକ କ'ଣ ଏ ସମ୍ପର୍କରେ ଯିବା, ଏକ ସାରଣୀ ବା ଏକ ଡିଫରେନ୍ସ, ପାର୍ଥକ୍ୟ ଦର୍ଶାଇବା ମାଧ୍ୟମରେ ଆମେ ମୌଳିକ ଓ ଯୌଗିକକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା। ମୌଳିକ, ଯୌଗିକ। ଯେତେବେଳେ ମୌଳିକ ଆଉ ଯୌଗିକ ସମ୍ପର୍କରେ ଆମେ ଡିଫରେନ୍ସ କରିବା, ସର୍ବପ୍ରଥମେ ଆମକୁ ଆସିବ ପରମାଣୁ। ପରମାଣୁ କିଛି ଏଟମ୍ ବା ମଲିକ୍ୟୁଲ୍ ଏ ସମ୍ପର୍କରେ ବି ମଧ୍ୟ ଯିବା। ସର୍ବପ୍ରଥମେ ଯଦି ମୌଳିକ କ'ଣ ମୁଁ ପଚାରେ, ତାହେଲେ ତୁମେ ମୋତେ କହିବ ପରମାଣୁର କ୍ଷୁଦ୍ରତମ କଣିକାକୁ ମୌଳିକ କୁହାଯାଏ। ପରମାଣୁର କ୍ଷୁଦ୍ରତମ କଣିକାକୁ ମୌଳିକ କୁହାଯାଏ। ଯଦି ଏଟା ପରମାଣୁ ହେଲା, ଅର୍ଥାତ୍ ଯୌଗିକ ହେଉଛି ଅଣୁର କ୍ଷୁଦ୍ରତମ କଣିକା। ଅଣୁର କ୍ଷୁଦ୍ରତମ କଣିକା ହେଉଛି ଯୌଗିକ। ଅଣୁର କ୍ଷୁଦ୍ରତମ କଣିକା ହେଉଛି ଯୌଗିକ। ତାପରେ ଜାଣିବା ଯେ ପରମାଣୁ, ମୁଁ ଖାଲି କହିଦେଉଛି ବନ୍ଧୁ, ତୁମେ ଖାଲି ବୁଝିଯାଅ। ପରମାଣୁର କ୍ଷୁଦ୍ରତମ କଣିକା ହେଉଛି ମୌଳିକ, ଅଣୁର କ୍ଷୁଦ୍ରତମ କଣିକା ହେଉଛି ଯୌଗିକ। ଦ୍ୱିତୀୟ କଥା ହେଉଛି ପରମାଣୁର ସ୍ୱାଧୀନ ସତ୍ତା ଥାଏ, ଆଉ ୟାର ହେଉଛି ଯୌଗିକର କ'ଣ, କେତେକ ଯୌଗିକର ସ୍ୱାଧୀନ ସତ୍ତା ଥାଏ, କେତେକର ନଥାଏ। ଆଉ ପରମାଣୁକୁ ଲେଖିବା ପାଇଁ, ପରମାଣୁ ଯେଉଁ ଆମେ ମୌଳିକ ଏବେ ପଢ଼ିଲେ, ସରି ପରମାଣୁ କହୁଛି, ମୌଳିକକୁ ଲେଖିବା ପାଇଁ ଆମର କିଛି ଲେଖିବାର କିଛି ଗୋଟେ ମାନେ ଆକ୍ଷରିକ ଲେଖୁଛେ କି ଇଂରାଜୀର ଅକ୍ଷର ଲେଖୁଛେ କି ଇଂରାଜୀର ସଂଖ୍ୟାରେ ଲେଖୁଛେ, ସେଥିପାଇଁ ମୌଳିକକୁ ଲେଖାଯାଏ ଇଂରାଜୀ ଅକ୍ଷରରେ ମୌଳିକକୁ ଲେଖାଯାଏ ଏବଂ ଯୌଗିକକୁ ଇଂରାଜୀ ଅକ୍ଷର ଏବଂ ଇଂରାଜୀ ସଂଖ୍ୟା ଦ୍ୱାରା ମଧ୍ୟ ଲେଖାଯାଏ। ଅର୍ଥାତ୍ ଏହାକୁ ପ୍ରତୀକ ଦ୍ୱାରା ଲେଖାଯାଏ, ଏହାକୁ ସଂକେତ ମାଧ୍ୟମରେ ଲେଖାଯାଏ। ଏହାକୁ ପ୍ରତୀକ, ଏହାକୁ ସଂକେତ। ଯଦି ଥାର୍ଡ଼ ପଏଣ୍ଟ ଯିବି, ଏହାକୁ ପ୍ରତୀକରେ ଲେଖାଯାଏ, ଏହାକୁ ସଂକେତରେ ଲେଖାଯାଏ। ୟାର ଉଦାହରଣ ବନ୍ଧୁ ଯଦି ଯିବିରେ, ମୌଳିକର ଉଦାହରଣ ଆମର ନିଅନ୍, ସୋଡ଼ିୟମ୍, ଅକ୍ସିଜେନ୍, ଓଜନ ଏସବୁ ପଳେଇବ ମୌଳିକର ଏକ୍ଜାମ୍ପଲ୍ରେ। ତାପରେ ଯୌଗିକର ଏକ୍ଜାମ୍ପଲ୍ରେ ଆମର କ'ଣ କ'ଣ ପଳେଇବ? ଆମର ମିଥେନ୍, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ଏସବୁ ପଳେଇବ କ'ଣ ଯୌଗିକରେ ପଳେଇବ। ହେଲା। ତାପରେ ଏବେ ଆମେ ଯିବା, ଯେତେବେଳେ ମୌଳିକ ଏବଂ ଯୌଗିକ ସମ୍ପର୍କରେ ଆମେ ବୁଝି ସାରିଲେ ଯେ ମୌଳିକ କ'ଣ, ଯୌଗିକ କ'ଣ ସମ୍ପର୍କରେ ଜାଣିସାରିଲେ, ଏବେ କେତେ କେଉଁ ଯେଉଁ ମୌଳିକ ରହିଛି, ସାଧାରଣ ତାପମାତ୍ରାରେ ମୌଳିକ କେଉଁ କେଉଁ ଅବସ୍ଥାରେ ରହୁଛି ତାକୁ ଆମେ ଟିକେ ଏବେ ଦେଖିବା। ସାଧାରଣ ତାପମାତ୍ରାରେ ମୌଳିକ କେଉଁ କେଉଁ ଅବସ୍ଥାରେ ରହିଛି ଦେଖ। ସର୍ବପ୍ରଥମେ ସାଧାରଣ ଲେଖିଦେଉଛି ମୁଁ ଟିକେ, ସାଧାରଣ ତାପମାତ୍ରାରେ ମୌଳିକ, ଏଇଟା ସାଧାରଣ ତାପମାତ୍ରାରେ କଠିନ ମୌଳିକ, ତରଳ ମୌଳିକ ଏବଂ ଗ୍ୟାସୀୟ ମୌଳିକ। ହେଲା, କଠିନ, ତରଳ, ଗ୍ୟାସୀୟ। ଯେତେବେଳେ ମୁଁ ଏହି ସମ୍ପର୍କରେ କହିବି, ସାଧାରଣ ତାପମାତ୍ରାରେ କଠିନ ମୌଳିକ ସମ୍ପର୍କରେ ମୁଁ କହିବି, ସେତେବେଳେ ମୋ ଆଖିରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଆମେ ଲେଖିଦେବା, ସୋଡ଼ିୟମ୍ କ୍ଲୋରାଇଡ଼୍, ଏ ରୂପା, ସୁନା ଏସବୁ ପଳେଇ ଆସିବ କାହା ଅଣ୍ଡରରେ? ଆମର ସାଧାରଣ ତାପମାତ୍ରାରେ କଠିନ ମୌଳିକ। ତରଳ ମୌଳିକ କ'ଣ? ତରଳ ମୌଳିକ ଦୁଇଟା ଅଛି, ଗୋଟେ ପାରଦ ଆଉ ଗୋଟେ ଆମର ବ୍ରୋମିନ୍। ହେଲା, Hg, ଏଇଟା ହେଉଛି Br, ଏଇଟା ହେଉଛି ପାରଦ ବ୍ରୋମିନ୍। ଯେତେବେଳେ ମୁଁ ଗ୍ୟାସୀୟ ସମ୍ବନ୍ଧରେ ଆସିବି, ଗ୍ୟାସୀୟ ସମ୍ବନ୍ଧରେ ଆସିଲେ ଗ୍ୟାସ୍ ଆମର କ'ଣ କ'ଣ ଗ୍ୟାସ୍ ରହିଛି? ଅକ୍ସିଜେନ୍, ହାଇଡ୍ରୋଜେନ୍, କ୍ଲୋରିନ୍ ହେଲା, ହିଲିୟମ୍, ଏସବୁ ଗ୍ୟାସ୍ ହେଉଛି ଗ୍ୟାସୀୟ ମୌଳିକରେ ପଳେଇ ଆସିବ। ହେଲା, ସର୍ବପ୍ରଥମେ ଆମର ଆଜି ଆମେ ସାଧାରଣ ତାପମାତ୍ରା ଏ ତିନିଟା ଜିନିଷ ଜାଣିଲେ। ଏବେ ଆମେ ଯିବା ଯେଉଁ ଆମେ ମୌଳିକ ଆଉ ଯୌଗିକ ସମ୍ପର୍କରେ ପଢ଼ିଲେ, ପରମାଣୁ ଓ ଅଣୁ ସମ୍ପର୍କରେ କହିଲି, ଏବେ ପରମାଣୁ ଆଉ ଅଣୁ କ'ଣ ସେ ସମ୍ପର୍କରେ ଆମେ ଜାଣିବା। ହେଲା, ପରମାଣୁ ଆଉ ଅଣୁ କ'ଣ ସେଇ ସମ୍ପର୍କରେ ଆମେ ଏବେ ଜାଣିବା। ପରମାଣୁ ସମ୍ପର୍କରେ ପାର୍ଥକ୍ୟ ଦର୍ଶାଅ ଦେଖିବା। ଦେଲେ ଅଣୁ ପାର୍ଥକ୍ୟ ଦର୍ଶାଅ ବନ୍ଧୁ କରିଲେ ତୁମେ ଭଲ ଭାବରେ ଅଣୁ ଓ ପରମାଣୁ ସମ୍ପର୍କରେ ବୁଝିପାରିବ। ଯେତେବେଳେ ଅଣୁ କଥା ମୁଁ କହିବି, ସର୍ବପ୍ରଥମେ ଯୌଗିକ ଏବଂ ମୌଳିକ, ଯୌଗିକ ମୌଳିକ ସମ୍ପର୍କରେ ମୁଁ ତୁମକୁ ଆଗରୁ କହିଦେଇଛି। ଯୌଗିକ କ'ଣ? ପରମାଣୁର କ୍ଷୁଦ୍ରତମ କଣିକା, ପରମାଣୁ ମୌଳିକର କ୍ଷୁଦ୍ରତମ କଣିକା, ଅଣୁ ଯୌଗିକର କ୍ଷୁଦ୍ରତମ କଣିକା। ପରମାଣୁ ମୌଳିକର କ୍ଷୁଦ୍ରତମ କଣିକା, ଅଣୁ ଯୌଗିକର କ୍ଷୁଦ୍ରତମ କଣିକା କହିସାରିଛି। ଏବେ ଆମେ ଯେତେବେଳେ ଆସିବା ଅଣୁ ସମ୍ପର୍କରେ ମୁଁ ତୁମକୁ ପଢ଼େଇବି, ସେତେବେଳେ ଅଣୁ ତାହେଲେ କ'ଣ? ଯୌଗିକ କଥା ଆସିବ। ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଯୌଗିକର କ୍ଷୁଦ୍ରତମ କଣିକା ଅଣୁ, ମୌଳିକର କ୍ଷୁଦ୍ରତମ କଣିକା ପରମାଣୁ। ତାପରେ ମୁଁ କହିବି ବନ୍ଧୁ ଯେ ଯୌଗିକ ଗୁଡ଼ିକ ସର୍ବଦା ଅସମଜାତୀୟ ପରମାଣୁକୁ ନେଇ ଗଠିତ। ଯୌଗିକ ଗୁଡ଼ିକ ସର୍ବଦା ଅସମଜାତୀୟ ପରମାଣୁକୁ ନେଇ ଗଠିତ। ଅସମଜାତୀୟ ପରମାଣୁ, ଯଦି ଏଟା ଅସମଜାତୀୟ ହୁଏ, ପରମାଣୁଟା କ'ଣ? ମୌଳିକ ଗୁଡ଼ିକ ସର୍ବଦା ସମଜାତୀୟ ପରମାଣୁକୁ ନେଇ ଗଠିତ। ଏଟା ଅସମଜାତୀୟ, ଏଟା ସମଜାତୀୟ ପରମାଣୁକୁ ନେଇ ଗଠିତ। ଅଣୁମାନଙ୍କର ସ୍ୱାଧୀନ ସତ୍ତା ଥାଏ। କ'ଣ ଥାଏ? ଅଣୁର କ'ଣ ଥାଏ ନା ସ୍ୱାଧୀନ ସତ୍ତା ବା ଥାଏ, ଏକ୍ଜିଷ୍ଟିଂ କାପାସିଟି ଥାଏ, ଅଣୁର ସ୍ୱାଧୀନ ସତ୍ତା ଥାଏ। ପରମାଣୁର କ'ଣ? ଯଦି ୟାର ସ୍ୱାଧୀନ ସତ୍ତା ଥାଏ, ୟାର ସ୍ୱାଧୀନ, କେତେକ ପରମାଣୁର ସ୍ୱାଧୀନ ସତ୍ତା ଥାଏ, କେତେକଙ୍କର ନଥାଏ। ହେଲା, ତାପରେ ଆମେ ୟାର ଏକ୍ଜାମ୍ପଲ୍ ଯଦି ଯିବା, ଏକ୍ଜାମ୍ପଲ୍ରେ ମିଥେନ୍ ଲେଖିପାରିବ CH4, ଆଉ କ'ଣ ଲେଖିପାରିବ? ଅକ୍ସିଜେନ୍ ଲେଖିପାରିବ O3 etcetera ଲେଖିପାରିବ। ଏବଂ ପରମାଣୁର ଏକ୍ଜାମ୍ପଲ୍ରେ ଲେଖିପାରିବ ଅକ୍ସିଜେନ୍, ସୋଡ଼ିୟମ୍, କ୍ୟାଲସିୟମ୍ ଏଟସେଟ୍ରା, ଏସବୁ ଲେଖିପାରିବ। ହେଲା, ଅଣୁ ଆଉ ପରମାଣୁ ସମ୍ପର୍କରେ ଜାଣିଲ। ଏବେ ଆମେ ଯିବା ଅଣୁ, ପରମାଣୁ, ମୌଳିକ, ଯୌଗିକ ଏ ସମ୍ପର୍କରେ ଜାଣିଲେ। ଏବେ ଆମେ ଯିବା ପ୍ରତୀକ ଏବଂ ସଂକେତ। ପ୍ରତୀକ ଏବଂ ସଂକେତ ଏଇ ଦୁଇଟା ଜାଣିଦେଲା ପରେ ମୁଁ ତୁମକୁ ବାବା ଡିଫରେନ୍ସିଏଟ୍ କରିକି ବୁଝେଇବାର ଏକମାତ୍ର କାରଣ, ତୁମେ ଗୋଟିଏ କନସେପ୍ଟକୁ ଇଜିଲି କେବଳ ଟେବୁଲେସନ୍ ଦେଖି ବୁଝିପାରିବେ ଯେ ପ୍ରକୃତରେ what is the difference between, ଏ ଦୁଇଟା ମଧ୍ୟରେ କି କ'ଣ କ'ଣ ଡିଫରେନ୍ସ ରହିଛି। ଏବେ ଆମେ ଯିବା ପ୍ରତୀକ ଏବଂ ସଂକେତ। ଦେଖ ବନ୍ଧୁ, ମୌଳିକ ଯୌଗିକରୁ ଆମେ କେବେ ହେଲେ ମୌଳିକ ଯୌଗିକକୁ ଛାଡ଼ିପାରିବା ନାହିଁ। ପ୍ରତୀକ କଥା ଆସିଲା ମାନେ ପୁଣି ମୌଳିକ। ମୌଳିକର ସାଙ୍କେତିକ ନାମକୁ ବା ରୂପକୁ, ମୌଳିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମୌଳିକର ସାଙ୍କେତିକ ରୂପ ବା ମୌଳିକର ସଂକ୍ଷିପ୍ତ ରୂପ, ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ପ୍ରତୀକ। ଯଦି ମୌଳିକର ସଂକ୍ଷିପ୍ତ ରୂପକୁ ପ୍ରତୀକ କୁହାଯାଏ, ତାହେଲେ ଯୌଗିକ ବା ସମଜାତୀୟ ମୌଳିକକୁ ନେଇକି ଯାହା ସୃଷ୍ଟି, ତାର ସଂକ୍ଷିପ୍ତ ରୂପ ହେଉଛି ସଂକେତ। ଯୌଗିକ ବା ସମଜାତୀୟ ମୌଳିକକୁ ନେଇକି ଗଠିତ ଯେକୌଣସି ଗୋଟିଏ ପଦାର୍ଥକୁ ସାଙ୍କେତିକ ରୂପରେ ଦେଖାଇବା ପାଇଁ ବା ସଂକ୍ଷିପ୍ତ ରୂପରେ ଲେଖିବାକୁ ହେଲେ ଆମକୁ ସଂକେତର ବ୍ୟବହାର କରିବାକୁ ପଡ଼ିଥାଏ। ତାପରେ ଦ୍ୱିତୀୟ, ପ୍ରତୀକକୁ ଲେଖିବା ପାଇଁ କେବଳ ଇଂରାଜୀ ଅକ୍ଷର ବ୍ୟବହାର କରାଯାଏ ଏବଂ ସଂକେତକୁ ଲେଖିବା ପାଇଁ ଉଭୟ ଇଂରାଜୀ ଅକ୍ଷର ସହିତ ଇଂରାଜୀ ସଂଖ୍ୟା ମଧ୍ୟ ବ୍ୟବହାର କରାଯାଏ। ତାପରେ ତୃତୀୟ ପଏଣ୍ଟ, ଏହାର ଏକ୍ଜାମ୍ପଲରେ ଯଦି ମୁଁ ଦେବି ପ୍ରତୀକର, ମୋର ସୋଡ଼ିୟମ୍, ମୋର କ୍ଲୋରିନ୍, ମୋର ଅକ୍ସିଜେନ୍, ଏସବୁ ହେଉଛି ପ୍ରତୀକ। ଯଦି ଏହାର ଏକ୍ଜାମ୍ପଲ୍ ମୁଁ ଦେବି, ଅକ୍ସିଜେନ୍, ଓଜୋନ, ମ୍ୟାଗ୍ନେସିୟମ୍, ଏସବୁ ହେଉଛି ସଂକେତ। ହେଲା, ତାହେଲେ ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲ ଆଜି ପ୍ରତୀକ ଏବଂ ସଂକେତ ବିଷୟରେ। ତାପରେ ତୁମ ବହିରେ ଗୋଟିଏ କଥା ଦେଇଛି, ମୁଁ ସେଇଟା ତୁମକୁ ଟିକେ କହିଦେଉଛି ଯେ ଯେଉଁ ଦେଇଛି ନା ଉଜାନ, ହାଇଡ୍ରୋଜେନ୍, ସେଟା ମୁଁ ତୁମକୁ tabulation hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ଏଇଭଳି ଭାବରେ ତୁମେ ସମ୍ପୂର୍ଣ୍ଣ ଟେବୁଲଟାକୁ ମନେ ରଖିବ। ତାର ପ୍ରତୀକ ଆଉ ସଂକେତ ସମ୍ପର୍କରେ there is a ବେଶୀ କିଛି ଭାଷ୍ଟ ଡିଫରେନ୍ସ ନାହିଁ। କେବଳ ପ୍ରତୀକ ଆଉ ସଂକେତକୁ ରିପ୍ରେଜେଣ୍ଟ କରିବା ପାଇଁ ପ୍ରତୀକ ହେଉଛି ମୌଳିକର ସାଙ୍କେତିକ ରୂପ ଏବଂ ସଂକେତ ହେଉଛି ଯୌଗିକ ବା ସମଜାତୀୟ ମୌଳିକକୁ ନେଇକି ଗଠିତ ହୋଇଥିବା ଯେକୌଣସି ଗୋଟିଏ ପଦାର୍ଥର ସଂକ୍ଷିପ୍ତ ନାମକୁ ସଂକେତ ବୋଲି କୁହାଯାଏ। ହେଲା, ତାକୁ ତୁମେ ନିଜ ଇଏରେ ଲେଖିପାରିବ। ତୁମର ଯେଉଁ ଦେଇଛି ହାଇଡ୍ରୋଜେନ୍ ପ୍ରତୀକ H, ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ତାର ପ୍ରତୀକ N, ଏଇଭଳିଆ ବହୁତ ସାରା ଦେଇଛି, ତୁମେ ଦେଖିବ। ଏବଂ ଯେତେବେଳେ ଯୌଗିକ କଥା ଆସିବ, ଯୌଗିକରେ ଆମର ଜଳ ଅଣୁ ପଳେଇ ଆସିବ H2O, hydrogen ଅକ୍ସିଜେନକୁ ନେଇକି ଜଳ ଅଣୁ ସୃଷ୍ଟି। ମୁଁ ଟିକେ ଏଇଟା ଟିକେ ଖାଲି କହିଦେଉଛି। ତୁମର ରହିଲା ଅଙ୍ଗାରକାମ୍ଳ CO2, CO2ରେ ଆମର କାର୍ବନ ଆଉ ଅକ୍ସିଜେନ୍, ଏଭଳିଆ କିଛି ଯୌଗିକ ରହିଛି, ତାକୁ ତୁମେ ଭଲ ଭାବରେ ଦେଖିବ। ଏବଂ ଏ ସମ୍ପର୍କରେ, ଏ ବିଷୟରେ ତୁମର ଆଉ ଯଦି କିଛି ଡାଉଟ୍ ଥିବ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ ଏବଂ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କି ତୁମର ସେ ଡାଉଟ୍ଟା କ୍ଲିୟର ହେଇଯାଉ। ଧନ୍ୟବାଦ।